ଜଗନ୍ନାଥ ସାଙ୍ଗମାନେ, ଆଜି ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ଦେଖନ୍ତୁ, ଚନ୍ଦ୍ର ଆକାଶରେ କି ସୁନ୍ଦର ଦେଖାଯାଉଛନ୍ତି। ହାପି ହୋଲି। ଆଜି ବି ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ ଆଜି। ଦୀର୍ଘ 550 ବର୍ଷ ତଳେ 1400 ଖ୍ରୀଷ୍ଟାବ୍ଦରେ ମହାପ୍ରଭୁ ନଦିଆ ଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ। ଆଜି ବି ଏଇ ଶୁଭ ବେଳା ତାଙ୍କ ଜନ୍ମଦିନରେ, ସେ ଯେଉଁ ବର୍ଷ ଜନ୍ମଗ୍ରହଣ କରିଥିଲେ, ସେଇ ବର୍ଷ ଚନ୍ଦ୍ରଗ୍ରହଣରେ ତାଙ୍କ ଜନ୍ମ ପଡ଼ିଥିଲା। ଏହାକୁ ଗୌର ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମା ନାମରେ ଖ୍ୟାତ। ଆମେ ଜାଣୁ ଦୋଳ ପୂର୍ଣ୍ଣିମା ବା ଗୌର ପୂର୍ଣ୍ଣିମା ଆକୁ ବି କୁହାଯାଏ। ଚୈତନ୍ୟ ମହାପ୍ରଭୁଙ୍କ ଅନ୍ୟ ନାମ ହେଉଛି ଗୌରାଙ୍ଗ। ଗୌରବର୍ଣ୍ଣ ହୋଇଥିବାରୁ ତାଙ୍କ ନାମ ହେଉଛି ଗୌରାଙ୍ଗ। ସେ ଏହି ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାମ ହେଉଛି ଗୌରାଙ୍ଗ। ଆଜି ବହୁତ ପବିତ୍ର ଦିନ ଏବଂ ଶୁଭ ଦିନ। ଆଜି କେଡ଼େ ବଡ଼ ଦିନ! ଆଜି ଚନ୍ଦ୍ରଗ୍ରହଣ ବି ଲାଗିଛି। ଆଜି ଭଗବାନ ମହାପ୍ରଭୁଙ୍କର ଜନ୍ମ, ତେଣୁକରି ସମସ୍ତେ ତାଙ୍କର ଶରଣାପନ୍ନ ହେବାକୁ ଚେଷ୍ଟା କର। ରାଗ, ହିଂସା, ଦ୍ୱେଷ, ମନରୁ ଅହଙ୍କାର, କ୍ରୋଧ ସବୁ ପରିତ୍ୟାଗ କରି ଭଗବାନଙ୍କ ନାମକୁ ସବୁବେଳେ ସ୍ମରଣ କର। ହରିନାମ ସବୁବେଳେ ସ୍ମରଣ କର। ମହାମନ୍ତ୍ର ଜପ କର। ହଉ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବାକୁ ଭୁଲିବେନି। ରହୁଛି। ରାତିରେ ଭିଡ଼ିଓ କି ସୁନ୍ଦର ହେଉଛି, କଲର୍ ସବୁଆଡ଼େ ଲାଇଟ୍। ଭୁବନେଶ୍ୱରରେ ସବୁବେଳେ ଘର ଲାଇଟ୍ ସବୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ରାତିରେ ସହର। ମୁଁ ରାତିରେ ଆସି ଭ୍ଲଗ୍ ଭିଡ଼ିଓ ଏଠି କରିବି। ଏଠି ଦେଖନ୍ତୁ, ସମ୍ ହସ୍ପିଟାଲ ଲାଇଟ୍ ଦେଖାଯାଉଛି। ତା ପାଖରେ ଏପଟୁ କଳିଙ୍ଗ ଷ୍ଟୁଡ଼ିଓ, କଳିଙ୍ଗ ଷ୍ଟୁଡ଼ିଓ ଦେଖନ୍ତୁ। ଇଏ ଗୋଟେ ବଡ଼ ଆପାର୍ଟମେଣ୍ଟ। ରାତିରେ ଆଲୋକର ସାଜସଜ୍ଜା ବହୁତ ସୁନ୍ଦର ଦିଶୁଛି। ଏପଟରେ ଦେଖନ୍ତୁ ଆକାଶକୁ, ଜହ୍ନ କେତେ ସୁନ୍ଦର ଦେଖାଯାଉଛନ୍ତି। ଆକାଶର ଚନ୍ଦ୍ରମା ଦିଶନ୍ତି କେଡ଼େ ସୁନ୍ଦର। ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆଜି ଦିନମାନ। ଆଜି ଲୋକ ସମସ୍ତେ ହିନ୍ଦୁ ଧର୍ମରେ ଆମର ଗୋଟେ ବହୁତ ପୁରାତନ ପୁରାଣରୁ ଆମର ଏଇଟା ପରମ୍ପରା ରହିଛି, ଚନ୍ଦ୍ରଙ୍କୁ ଗ୍ରହଣ ଲାଗେ, ସୂର୍ଯ୍ୟଙ୍କୁ ପରାଗ ଲାଗେ। ସେଥିପାଇଁ ଆମେ ଦିନମାନ ଉପାସରେ ରହୁ, ଖାଦ୍ୟ ବର୍ଜନ କରି, ପାକ ନିଷେଧ ନୀତି ନିୟମ ମାନି ଦେବନୀତି ପୂଜା ସବୁ ଗ୍ରହଣ ଲାଗିବା ପୂର୍ବରୁ ସାରିଦିଉ। ତେଣୁକରି ଦିନମାନ ଜଳଖିଆ ଫଳଖିଆ ଖାଇକିରି ରହିବାର ଅଛି। ରୋଷେଇ ଜିନିଷ କିଛି ଖାଇବେନି। ଗ୍ରହଣ ଛାଡ଼ିବା ପରେ ଗାଧୋଇବା, ଗାଧୋଇକି ଶୌଚ ହୋଇ ଦେବତା ପୂଜା କରି ଟିକେ ରୋଷେଇ କରି ଖାଇବା। ଗ୍ରହଣ ସୂର୍ଯ୍ୟ ପରାଗରେ, ଗ୍ରହଣ ସୂର୍ଯ୍ୟ ପରାଗରେ ସମ୍ପୂର୍ଣ୍ଣ ପାକ ନିଷେଧ କରାଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି ସାଙ୍ଗମାନେ। ଜୟ ଜଗନ୍ନାଥ। ହାପି ହୋଲି। ଆଜି ବି ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ ଆଜି। ଦୀର୍ଘ 550 50 ବର୍ଷ ତଳେ 1400 ଖ୍ରୀଷ୍ଟାବ୍ଦରେ ମହାପ୍ରଭୁ ନଦିଆ ଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ। ଆଜି ବି ଏଇ ଶୁଭ ବେଳା ତାଙ୍କ ଜନ୍ମଦିନରେ, ସେ ଯେଉଁ ବର୍ଷ ଜନ୍ମଗ୍ରହଣ କରିଥିଲେ, ସେଇ ବର୍ଷ ଚନ୍ଦ୍ରଗ୍ରହଣରେ ତାଙ୍କ ଜନ୍ମ ପଡ଼ିଥିଲା। ଏହାକୁ ଗୌର ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମା ନାମରେ ଖ୍ୟାତ। ଆମେ ଜାଣୁ ଦୋଳ ପୂର୍ଣ୍ଣିମା ବା ଗୌର ପୂର୍ଣ୍ଣିମା ଆକୁ ବି କୁହାଯାଏ। ଚୈତନ୍ୟ ମହାପ୍ରଭୁଙ୍କ ଅନ୍ୟ ନାମ ହେଉଛି ଗୌରାଙ୍ଗ। ଗୌରବର୍ଣ୍ଣ ହୋଇଥିବାରୁ ତାଙ୍କ ନାମ ହେଉଛି ଗୌରାଙ୍ଗ। ସେ ଏହି ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାମ ହେଉଛି ଗୌରାଙ୍ଗ। ଆଜି ବହୁତ ପବିତ୍ର ଦିନ ଏବଂ ଶୁଭ ଦିନ। ଆଜି କେଡ଼େ ବଡ଼ ଦିନ! ଆଜି ଚନ୍ଦ୍ରଗ୍ରହଣ ବି ଲାଗିଛି। ଆଜି ଭଗବାନ ମହାପ୍ରଭୁଙ୍କର ଜନ୍ମ। ତେଣୁକରି ସମସ୍ତେ ତାଙ୍କର ଶରଣାପନ୍ନ ହେବାକୁ ଚେଷ୍ଟା କର। ରାଗ, ହିଂସା, ଦ୍ୱେଷ, ମନରୁ ଅହଙ୍କାର, କ୍ରୋଧ ସବୁ ପରିତ୍ୟାଗ କରି ଭଗବାନଙ୍କ ନାମକୁ ସବୁବେଳେ ସ୍ମରଣ କର। ହରିନାମ ସବୁବେଳେ ସ୍ମରଣ କର। ମହାମନ୍ତ୍ର ଜପ କର। ହଉ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବାକୁ ଭୁଲିବେନି। ରହୁଛି। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ରହୁଛି। ହରେ କୃଷ୍ଣ।